ବଡ଼ ବଡ଼ ଟେକ୍ନୋଲୋଜି ଷ୍ଟାର୍ଟଅପ୍ ଗୁଡ଼ିକୁ ଋଣ ପ୍ରଦାନ କରି ଚର୍ଚ୍ଚାକୁ ଆସିଥିବା ଆମେରିକାର ସିଲିକନ୍ ଭ୍ୟାଲି ବ୍ୟାଙ୍କ ବୁଡ଼ିଯିବା ପରେ ସାରା ବିଶ୍ୱ ସେୟାର ବଜାର ପ୍ରଭାବିତ ହୋଇଛି। ଭାରତ, ଆମେରିକା, ଚୀନ ସମେତ ବ୍ରିଟେନ, କାନାଡା, ସିଙ୍ଗାପୁରର ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକ ଛାନିଆ ହୋଇପଡ଼ିଛନ୍ତି। ବ୍ୟାଙ୍କ ବନ୍ଦ ହେବା ଯୋଗୁଁ ସାରା ବିଶ୍ୱରେ ନିଜର ବ୍ରାଞ୍ଚ ଖୋଲିଥିବା ଏହି ବ୍ୟାଙ୍କର ପ୍ରାୟ 17,500 କୋଟି ଗ୍ରାହକ ଚିନ୍ତାରେ ପଡ଼ିଯାଇଛନ୍ତି। 2008 ମସିହା ପରଠୁ ବ୍ୟାଙ୍କିଂ ସେକ୍ଟରରେ ଏହା ବଡ଼ ବିଫଳତା ବୋଲି କୁହାଯାଉଛି। ଆମେରିକା କାଲିଫର୍ଣ୍ଣିଆରେ ଥିବା ଏହି ଘରୋଇ ବ୍ୟାଙ୍କ ବୁଡ଼ିଯିବା ପରେ ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ରହିବ, ତାହା ଏପର୍ଯ୍ୟନ୍ତ ସଠିକ୍ ଭାବେ ଆକଳନ କରାଯାଇ ନାହିଁ। ଭାରତ ସମେତ ଅନ୍ୟ ଦେଶଗୁଡ଼ିକ ଏହା ଉପରେ ନଜର ରଖିଛନ୍ତି। ବିଶେଷ କରି ବିଶ୍ୱ ବ୍ୟାଙ୍କିଂ ସେକ୍ଟରରେ ସେୟାର ମୂଲ୍ୟ ତଳକୁ ଖସିଯାଇଛି। 2003ରୁ ଭାରତରେ ପେଟିଏମ୍, ଇନମୋବି, କାରୱାଲେ, ବ୍ଲୁଷ୍ଟୋନ୍ ଭଳି 20ରୁ ଅଧିକ ଷ୍ଟାର୍ଟଅପ୍ରେ ପୁଞ୍ଜିନିବେଶ କରିଥିଲା ସିଲିକନ୍ ଭ୍ୟାଲି। ଏବେ କମ୍ପାନୀ ବୁଡ଼ିଯିବାରୁ ଭାରତରେ ସେୟାର ବଜାର ତଳକୁ ଖସିଥିବା ଦେଖିବାକୁ ମିଳିଛି। ତେବେ କାହିଁକି ବୁଡ଼ିଗଲା ସିଲିକନ୍ ଭ୍ୟାଲି ବ୍ୟାଙ୍କ? ଏହି ବ୍ୟାଙ୍କଠୁ ଋଣ ନେଇଥିବା ବଡ଼ ବଡ଼ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ କମିବା ହେଉଛି ମୁଖ୍ୟ କାରଣ। ଟେକ୍ନୋଲୋଜି ଷ୍ଟାର୍ଟଅପ୍ ଗୁଡ଼ିକରେ ବ୍ୟାଙ୍କ ବିପୁଳ ପରିମାଣରେ ବିନିଯୋଗ କରିଥିଲା। ତେବେ କୋଭିଡ ମହାମାରୀ ଯୋଗୁଁ ଏହି ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକର ବେପାର ଭଲ ହୋଇନଥିଲା। ତେଣୁ ବ୍ୟାଙ୍କରେ ନିବେଶ କରିଥିବା ଅଧିକାଂଶ ଗ୍ରାହକ ସେମାନଙ୍କ ପୁଞ୍ଜି ପ୍ରତ୍ୟାହାର କରିନେଇଥିଲେ। କମ୍ପାନୀର ସେୟାର ମୂଲ୍ୟ କମିବାରୁ ବାଧ୍ୟ ହୋଇ ନିଜର କିଛି ସେୟାର ବିକ୍ରି କରିଥିଲା ସିଲିକନ୍ ଭ୍ୟାଲି। ଫଳରେ ପ୍ରାୟ 16,404 କୋଟି ଟଙ୍କା କ୍ଷତି ସହିଥିଲା କମ୍ପାନୀ। ତେବେ ସିଲିକନ୍ ଭ୍ୟାଲି ବ୍ୟାଙ୍କର ପ୍ରାୟ 60% ସେୟାର ମୂଲ୍ୟ କମିଯାଇଥିଲା। ବ୍ୟାଙ୍କ ବୁଡ଼ି ଯାଇଥିଲେ ଗ୍ରାହକଙ୍କ ଟଙ୍କା ସୁରକ୍ଷିତ ଥିବା କହିଛି ଫେଡେରାଲ ଡିପୋଜିଟ୍ ଇନ୍ସୁରାନ୍ସ କର୍ପୋରେସନ। ତେବେ FDIC National Bank of Santa Clara ନାମକ ଏକ ନୂଆ ବ୍ୟାଙ୍କ ଖୋଲି ତାକୁ ସିଲିକନ୍ ଭ୍ୟାଲିର ସବୁ ସମ୍ପତ୍ତି ଦେଇଛି। କିନ୍ତୁ ବ୍ୟାଙ୍କର 17,500 କୋଟି ଗ୍ରାହକ ସେମାନଙ୍କ ପୁଞ୍ଜିକୁ ନେଇ ଚିନ୍ତାରେ ଅଛନ୍ତି।